ବୋପା ବତା ଯେମିତି ହେଇଛି, 5 ଲକ୍ଷ ଟଙ୍କା ନହେଲେ ତୋ ବୋପା।
ହେଲେ ସେ କଥା।
ଗୋଟେ କାମ କରି, ଏ ମର୍ଡର କେସଟା ତୁ ମୁଣ୍ଡକୁ ନେଇଯା, ମଲ୍ହାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ତା ମାନେ ମୁଁ ଦୋଷ ନ କରିକି ଦୋଷୀ?
ଏଇ ଶୁଣୁ, ତୋର କିଛି ହବନି। ପୋଲିସ ହଉଛି ମୋ ସାଙ୍ଗ। ତାକୁ କହି ତତେ ମୁଁ ଜେଲ ବାହାର କରିଦେବି। ତୋ ଦେହରେ ଧୂଳି ମଳି କିଛି ଲାଗିବନି।
ତାହେଲେ ମତେ କାହିଁ ବାଧ୍ୟ କରୁଛ? ତମେ ନିଜେ ଚାଲି ଯାଅ।
ଏ ତେରି, କଥାଟା ବୁଝୁନୁ କାହିଁକି? ପୁତୁରା ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ମଣିଷ ମରା ଛିଟାଟା ଲାଗିଗଲେ ଆଉ ସେ ହେଇପାରିବ? ତୁ ଏ ମର୍ଡର କେସଟା ମୁଣ୍ଡକୁ ନେଇଯା, ମଲ୍ହାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ମୁଁ ପାରିବି ନାହିଁ।
ବୋପାଟା ମରିଯିବ, ଲୋକ କହିବେ ଭେଣ୍ଡିଆ ପୁଅ ଘରେ ଥାଉ ଥାଉ ଔଷଧ ନିମନ୍ତେ ବୋପାଟା ମରିଗଲା। ତାକୁ ଗୋଟାଳି ଗୋଟାଳି ମଶାଣିକି ନବୁ, ତା ମୁହଁରେ ତୁ ନିଆଁ ଦବୁ।
ନାଇଁ, କିଛି ହବନି, କିଛି ହବନି ମୋ ବାପାଙ୍କର।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଆପଣଙ୍କ କଥାରେ ରାଜି। ମୁଁ କହିବି ମୁଁ ବି ବାହିନୀ ମାରିଛି। ଆପଣ ମତେ 5 ଲକ୍ଷ ଦିଅନ୍ତୁ।
ଏକ ମଲା, ଦେ 5 ଲକ୍ଷ ଟଙ୍କା।